ବରୀ ବ୍ଲକ ଗୋଲକୁଣ୍ଡ ପଞ୍ଚାୟତସ୍ଥିତ ମହାକାଳପଡ଼ା ଗ୍ରାମରେ ନୂଆଖାଇ ଅବସରରେ ମା ଶାରଳାଙ୍କ ପାଠାଗାର ନାମରେ ନୂତନ ଗ୍ରନ୍ଥାଗାର ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରନ୍ଥାଗାରକୁ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ସତ୍ୟନାରାୟଣ ଜେନା, ବୃଷଭାନୁ ଜେନା, କିଶୋର ଜେନା, ବିଭୂତିଭୂଷଣ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ ଉତ୍ସବରେ ପୋଖରୀ କୂଳସାହି ପ୍ରକଳ୍ପ ବିଦ୍ୟାଳୟର ଶିକ୍ଷକ ଅଜୟ କୁମାର ମହାନ୍ତି ଯୋଗଦାନ କରି କହିଲେ ଯେ ଗ୍ରନ୍ଥାଗାରଗୁଡ଼ିକ ସମାଜର ମେରୁଦଣ୍ଡ ସଦୃଶ। ଏହା ପୁସ୍ତକ ସଂଗ୍ରହର ଏକ ସ୍ଥଳ ନୁହେଁ, ଜ୍ଞାନର ବିତରଣ କରୁଥିବା ଆଲୋକ କେନ୍ଦ୍ର। ଏହି ଗ୍ରନ୍ଥାଗାର ମାଧ୍ୟମରେ ନହଣ, ହରିପୁର, ଆଖଡ଼ାଡିହ, ନିରପୁର ତଥା ସ୍ଥାନୀୟ ଲୋକ ସହିତ ଛାତ୍ରଛାତ୍ରୀମାନେ ଅନେକ ଉପକାର ପାଇପାରିବେ। ଏହି ଉତ୍ସବରେ ସ୍ଥାନୀୟ ବ୍ୟକ୍ତି ଧନେଶ୍ୱର ନାୟକ, ନିତ୍ୟାନନ୍ଦ ମଲ୍ଲିକ, ମହେନ୍ଦ୍ର ଦାସ, ନୃସିଂହ ପ୍ରଧାନ, କୁଲମଣି ନାୟକ, ତ୍ରିଲୋଚନ ଦାସ, ଅର୍ଜୁନ ବାରିକ, ଗୋବିନ୍ଦ ନାୟକ, ଅରକ୍ଷିତ ଦାସ, ବଟକୃଷ୍ଣ ପ୍ରଧାନ ତଥା ବିଭିନ୍ନ ବିଦ୍ୟାଳୟ ଶିକ୍ଷକ ଚକ୍ରଧର ଘଡ଼ାଇ, ଶିଶିର କୁମାର ସାହୁ, ଚନ୍ଦ୍ରମଣି ବଳ, କପିଳ ବେହେରା, କୈଳାସ ପ୍ରଧାନ, ଚରଣ ଦାସ, ଗଣେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରନ୍ଥାଗାର ଉଦ୍ଘାଟନ ହେବା ସମସ୍ତଙ୍କ ମଧ୍ୟରେ ଖୁସି ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ଶିଶିର କୁମାର ରାୟ ପରିଚାଳନା କରିଥିବା ବେଳେ ଦେବାଶିଷ ସାହୁ ଧନ୍ୟବାଦ ଦେଇଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।